राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଉଭୟରେ ଅନନ୍ତ କୋଟି କୋଟି ପ୍ରଣାମ। ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 287ତମ କଥାର ଆଜି ସ୍ୱାଗତ କରିବା। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 3ରୁ ଯିବା। ନା ଶ୍ରୀ ରଘୁବୀର ପ୍ରତାପ ते ସିନ୍ଧୁ ତରେ ପାଷାନ, ते ମତି ମନ୍ଦ ଯେ ରାମ ତଜି ଭଜଇ ଯାଇ ପ୍ରଭୁ ଆନ। ଶ୍ରୀ ରଘୁନାଥ ମହିମାରୁ ପଥର ବି ସମୁଦ୍ରରେ ଭାସିଲା। ଏହିପରି ମହିମାମୟ ଶ୍ରୀରାମଙ୍କୁ ଛାଡ଼ି ଯେଉଁମାନେ ଅନ୍ୟ ପ୍ରଭୁଙ୍କୁ ଭଜନ୍ତି, ସେମାନେ ନିଶ୍ଚୟ ମନ୍ଦବୁଦ୍ଧି। ତୁଳସୀ ବାବା କହୁଛନ୍ତି, ଯେଉଁ ଭଗବାନଙ୍କର ରାମ ନାମ ଯୋଗୁଁ ପଥର ବି ଜଳରେ ବୁଡ଼ୁନି, ଭାସୁଛି, ଯେଉଁମାନେ ଭଗବାନଙ୍କ ରାମଙ୍କୁ ଛାଡ଼ି ଅନ୍ୟ କାହାକୁ ଭଜନ କରନ୍ତି, ରାମକୃଷ୍ଣ ଛାଡ଼ି କାହାକୁ ଭଜନ କରନ୍ତି, କଣ ନା ସେମାନେ ନିଶ୍ଚିତ ଭାବରେ ମନ୍ଦ ବୁଦ୍ଧି ଲୋକ ହିଁ ଅଟନ୍ତି। ଏଭଳି ଠାକୁର ଥାଉ ଥାଉ ଆଜି ସନାତନ ଧର୍ମ ଅବହେଳିତ କ'ଣ ପାଇଁ ନା ଆମେ ନିଜେ ନିଜେ ଠିକ ନାହୁଁ। ଆଜି ଆମେ ହିନ୍ଦୁମାନେ ଅନ୍ୟ ଧର୍ମ ପ୍ରତି ଆକୃଷ୍ଟ ହେଇଯାଉଛେ। ହଁ, କୌଣସି ସହଜରେ ତାଙ୍କର ମସଜିଦ ଏବଂ ତାଙ୍କ ସ୍ଥାନକୁ ମଧ୍ୟ ଆମେ ଚାଲି ଯାଉଛେ। ତେଣୁ ଏସବୁ ସ୍ୱାର୍ଥପରତା କାମ। ଏଭଳି ଠାକୁରକୁ ଛାଡ଼ି ଆଉ ସଂସାରରେ କିଏ ଅଛି, କାହା ପାଖରେ କାହାର ଶରଣାଗତି ନେବା ଉଚିତ। न बांधि सेतु अति सुदृढ़ बनावा, देखि कृपा निधि के मन भावा। चल से न कछु बरनी न जाई, गरजई मर्कट भट समुदाय। ନଳନୀଳ ମିଶି ସେତୁ ବାନ୍ଧି ତାହାକୁ ଅତ୍ୟନ୍ତ ସୁଦୃଢ଼ କଲେ। ତାହା ଦେଖି କୃପାନିଧାନ ପ୍ରଭୁ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେନା ଚାଲିଲା। ସେ ଦୃଶ୍ୟ ଅବର୍ଣ୍ଣନୀୟ। ଯୋଦ୍ଧା ବାନରମାନେ ଗର୍ଜନ କରିକି ସେଇ ସିନ୍ଧୁ ସେତୁକୁ ପାର ହେବାକୁ ଲାଗିଲେ ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ରାମ ଧ୍ୱନି ମଧ୍ୟ କରିବାକୁ ଲାଗିଲେ। ନା ସେତୁ ବନ୍ଧ ଢିଗ ଚଢ଼ି ରଘୁରାଇ, ଚିତବ କୃପାଇ ସିନ୍ଧୁ ବହୁତାଇ। ଦେଖନ କହୁ ପ୍ରଭୁ କରୁଣା କନ୍ଦା, ପ୍ରଗଟ ଭଇ ସବୁ ଜଲଚର ବୃନ୍ଦା। ଏବଂ ସେଇ କୃପାଳୁ ରଘୁନାଥ ସେତୁବନ୍ଧ ଧାରରେ ଠିଆ ହୋଇ ସମୁଦ୍ରର ବିସ୍ତାର ଦେଖିବାକୁ ଲାଗିଲେ। କରୁଣାକନ୍ଦ ପ୍ରଭୁଙ୍କୁ ଦର୍ଶନ କରି ନିମନ୍ତେ ସବୁ ଜଳଚର ଜୀବ ମଧ୍ୟ ଉପରକୁ ଆଟି ଆସେ। ଦେଖନ୍ତୁ କିଭଳି ଭାବ, ଯେତେବେଳେ ଭଗବାନ ଯାଇ ସମୁଦ୍ର କୂଳରେ ପହଞ୍ଚିଗଲେ, ସେତୁର ତୀର ଭାବରେ ପହଞ୍ଚିଗଲେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଜଳଚର ଜୀବ ଜଳରୁ ବାହାରି ଉଠି ଆସିଲେ ଯେ ପ୍ରଭୁଙ୍କୁ ଆଜି ସାକ୍ଷୀ, ଏତେ ବଡ଼ ଦିନ, ଆଜି ଆମେ ପାଣିରେ ବୁଡ଼ି ରହୁଛୁ, ଭଗବାନ ଅବତାର ନେଇକି ଆସି ଧରାପୃଷ୍ଠକୁ ଆସିଛନ୍ତି। ଆଜି ସେଇ ଧରାପୃଷ୍ଠର ଅବତାର ଭଗବାନଙ୍କୁ ଦର୍ଶନ, ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଆଜି ଜଳଚର ଜୀବମାନେ ମଧ୍ୟ ବ୍ୟଗ୍ର, କିନ୍ତୁ ଏ ସ୍ଥଳଚର ଜୀବ ସବୁବେଳେ ମାୟାଗ୍ରସ୍ତ। न मकर न क्रନା न ଝସ ବ୍ୟାଲା, ସତ ଯୋଜନ ତନୁ ପରମ ବିଶାଲା। ऐसे एक तिनहि जो ଖାଇ, ଏକ के ଡରତେ ପିଡେରାଇ। କହୁଛନ୍ତି, ବହୁ ପ୍ରକାର ମଗର, ଘଡ଼ିଆଳ, ମତ୍ସ୍ୟ, ସର୍ପ ଦେଖାଗଲେ। ସେମାନେ ଶରୀର ଶହ ଶହ ଯୋଜନ ବ୍ୟାପୀ ବିଶାଳ ହୋଇଥିଲେ, ପୁଣି ସେମାନଙ୍କୁ ବି ଖାଇଦେବା ପରି ଜନ୍ତୁମାନେ ଥିଲେ, କିନ୍ତୁ ସେମାନେ ଭୟଭୀତ କରାଉଥିବା ଜନ୍ତୁମାନଙ୍କୁ ଦେଖାଦେଲେ। ଏବେ ଦେଖନ୍ତୁ, ସବୁ ଜନ୍ତୁ, ମଗର ମାଛ ଅଛି, ବଡ଼ ବଡ଼ ଜୀବ ଅଛି, ଯାହାକି ଛୋଟ ଛୋଟ ଜୀବକୁ ଗିଳିଦେଲା ତାକତ ଅଛି, ତଥାପି କେହି ଭୟଭୀତ ନ ହେଇ ସମସ୍ତେ ଭଗବାନଙ୍କୁ ଚାହିଁ ରହିଛନ୍ତି। ସବୁ ଜୀବମାନେ ହେଲା, ମଗର ମାଛ ହଉ ଏବଂ ମତ୍ସ୍ୟ ମାଛ ହଉ, ସର୍ପ ହଉ ଏବଂ ବହୁ ପ୍ରକାର ଘଡ଼ିଆଳ, କୁମ୍ଭୀର ହଉ ନା କାହିଁ, ଆଜି ସମସ୍ତେ ଭଗବାନଙ୍କୁ ଦେଖୁଛନ୍ତି, ସ୍ୱଚକ୍ଷୁରେ ଅବଲୋକନ କରୁଛନ୍ତି। न ପ୍ରଭୁ ବିଲକହି ଟରହି ନ ଟାରେ, ମନ ହରଷିତ ସବୁ ଭये ସୁଖାରି, ତିନିକି ଓଟ ନ ଦେଖି ବାରି, ଗଗନ ଭये ହରି ରୂପ ନିହାରି। କିନ୍ତୁ ସେମାନେ ସମସ୍ତେ ପାରସ୍ପରିକ ଶତ୍ରୁତା ଭୁଲି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତଡ଼ିଲେ ବି ଯାଉନାହାନ୍ତି। ସମସ୍ତେ ମନ ଆନନ୍ଦିତ, ସମସ୍ତେ ଖୁସି। ସେମାନେ ଏତେ ସଂଖ୍ୟାରେ ବାହାରିବା ଫଳରେ ପାଣି ଦେଖା, ଏତେ ସଂଖ୍ୟାରେ ବାହାରିଲେ ପାଣି ବି ଦେଖାଗଲା ନାହିଁ। ଭଗବାନଙ୍କ ରୂପ ଦର୍ଶନ କରି ସେମାନେ ସମସ୍ତେ ଆନନ୍ଦ ଓ ପ୍ରେମରେ ମଗ୍ନ ହେଇଗଲେ। ସବୁ ଜଳଚର ଜୀବମାନେ, ଯାହାର ଚେତନା ଜାଗ୍ରତ ନାହିଁ, କେମିତି କହିବା ଚେତନା ଜାଗ୍ରତ ନାହିଁ? ଯଦି ଚେତନା ଜାଗ୍ରତ ନାହିଁ, କିଭଳି ଭାବରେ ଭଗବାନଙ୍କୁ ସ୍ୱଚକ୍ଷୁ ଦର୍ଶନ କରି ବ୍ୟାକୁଳ ହେଉଛନ୍ତି? ତ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ସେମାନଙ୍କ ମଧ୍ୟ ଚେତନା ଜାଗ୍ରତ ହେଇଯାଉଛି। ନା ଚଲ କଟକୁ ପ୍ରଭୁ ଆଇସ ପାଇ, को कहि सक कपि दल विपुलाई। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ପ୍ରଭୁ ଶ୍ରୀରାମଙ୍କ ଆଜ୍ଞା ପାଇଁ ସେନା ଚାଲିଲେ। ବାନର ସେନାର ବିପୁଳତା କିଏ ବା ବର୍ଣ୍ଣନା କରିପାରିବ? ଭଗବାନ ଆଜ୍ଞା ପାଇ ସବୁ ବାନର ସେନା ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଜୟ ଧ୍ୱନି ଦେଇ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ସମସ୍ତେ କଣ କଲେ? ସେତୁ ବନ୍ଧକୁ ପାର କରିବାକୁ ଲାଗିଲେ। ନା ସେତୁ ବନ୍ଧ ଭଇ ଭିଡ଼ ଅତି କପି, ନଭ ପନ୍ଥ ଉଡ଼ା, ଅପଲ ଜଲ ଚରହି ଉପର ଚଢି ଚଢି ପାରହି ଯାଇ। ସେତୁବନ୍ଧ ଉପରେ ଭୀଷଣ ଭିଡ଼ ହୋଇଗଲା ଫଳରେ କେତେ ବାନର ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। କେହି କେହି ଜଳଜନ୍ତୁଙ୍କ ପିଠିରେ ଚଢ଼ି ଚଢ଼ି ଡେଇଁ ଡେଇଁ ସମୁଦ୍ର ପାର ହେଇଥିଲେ। ଲକ୍ଷ ଲକ୍ଷ ସୈନ୍ୟ ନା, ତେଣୁ ସେତୁଟା କେତେ ଚଉଡ଼ା ହେଇଥିବ? ତ ସାମାନ୍ୟ କିଛି ଚଉଡ଼ା ହେଇଥିବ। ଯେତେବେଳେ ବାନର ସେନା ଅଧିକା ସଂଖ୍ୟାରେ ହେଇଗଲେ, କେତେ ବାନର ଉଡ଼ିବାକୁ ଲାଗିଲେ। କାହିଁକି ନା ବାନର ବାକି ସକ୍ଷମ ଅଛନ୍ତି, କେତେକ ଯୋଜନ ଉଡ଼ିପାରିବେ, ଯିଏ ଯାହାର ସକ୍ଷମତା ସେ ଉଡ଼ିଲେ। ଆଉ କେତେକ ବାନର ଅଛନ୍ତି, ଯୋଉ ସେତୁବନ୍ଧ ପାଖରେ ଯୋଉ ଜଳଜୀବ ଥିଲେ, ମଗର ଏବଂ ମତ୍ସ୍ୟ ଥିଲେ, ତାଙ୍କ ଉପରେ ପାଦ ଡେଇଁ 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 ସେ ମଧ୍ୟ କଣ କଲେ? ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି ସେତୁ ପାର ହଉଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି। ଅସ କୌତିକ ବିଲୋକି ଦौ ଭାଇ, ବିହସି ଚଲେ କୃପାଲ ରଘୁରାଇ। ସେନ ସହିତ ଉତରେ ରଘୁବୀରାମ, କହି ନ ଯାଇ କପି ତପ ବୀରାମ। କହୁଛନ୍ତି କୃପାଳ ରଘୁନାଥ ଏବଂ ଲକ୍ଷ୍ମଣ ଦୁଇ ଭାଇ ଏହିପରି କୌତୁକ ଦେଖି ଦେଖି ଭଗବାନ ହସି ହସି ଯାଉଛନ୍ତି। ବାନରମାନେ ଯେଉଁଭଳି ଭାବରେ କୁତୂହଳ କରୁଛନ୍ତି, ଏଠି ଦୁଇ ଭାଇ ଭଗବାନ ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ଆଉ ହସିକି ରହିପାରୁନାହାନ୍ତି। ସେମାନେ ମଧ୍ୟ ହସୁଛନ୍ତି। କାହିଁକି? ଯାହାଙ୍କ ପାଖରେ ସ୍ୱୟଂ ଜଗଦୀଶ୍ୱର ଅଛନ୍ତି, ସ୍ୱୟଂ ନାରାୟଣ ଅଛି, ସିଏ କାହାକୁ ଭୟ କରିବେ, କାହାକୁ ଡରିବେ? ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି କଣ କରୁଛନ୍ତି? ଆଜି ସବୁ ବାନର ସେନାମାନେ ଏଭଳି ଭାବରେ କଣ କରୁଛନ୍ତି? ମଜା ଖେଳ କରି କରି ନଦୀକୁ ପାର ହଉଛନ୍ତି, ଭଗବାନ ହସି ପକାଉଛନ୍ତି ଏବଂ ରଘୁବୀରଙ୍କ ସୈନ୍ୟ ସମୁଦ୍ର ପାରି ହୋଇଗଲେ। ବାନରଗଣ ସେମାନଙ୍କର ସେନାପତି ମାନଙ୍କର ଭିଡ଼ ତ କହିହେବ ନାହିଁ, ଅସଂଖ୍ୟ ସେନାପତି, ଅସଂଖ୍ୟ ଭିଡ଼ ବାନରମାନଙ୍କର। न सिंधु पर प्रभु डेरा कीना, सकल कपिय कहु अय सुदीना। खाउ जाई फल मूल सुहाए, सुनत भलु कपि जहि तहि धाय। ପ୍ରଭୁ ସମୁଦ୍ର ଆରକୂଳେ ଡେରା ପକାଇ ବାନର ଆଜ୍ଞା ଦେଲେ, ତୁମେମାନେ ଯାଇ ଏ ସୁନ୍ଦର ଫଳମୂଳ କିଛି ପ୍ରସାଦ ଗ୍ରହଣ କରିଦିଅ। ଯେତେବେଳେ ଭଗବାନ ଆଜ୍ଞା ଦେଲେ ତୁମେ ପ୍ରସାଦ ଗ୍ରହଣ କରିବ ବୋଲି, ସେତେବେଳେ ଆଉ କିଏ ଛାଡ଼ନ୍ତି? ଏବଂ ତାହା ଶୁଣିବା କ୍ଷଣି ବାଲୁ ବାନର କଣ କଲେ? ଏଣେ ତେଣେ ସମସ୍ତେ ଧାଇଲେ, କୋଉଠି ଭଲ ଭଲ ସୁନ୍ଦର ସୁନ୍ଦର ଫଳ ଅଛି, ତାକୁ ଆମେ ପ୍ରସାଦୀ ପାଇବୁ। न सब तरु फरे ରାମ ହିତ ଲାଗି, ଇତୁ ଅରୁ କୁରିତୁ କାଲ ଗତି ତ୍ୟାଗି। ଖାଇ ମଧୁର ଫଲ ବିଟପି ହଲାୱେ, ଲଙ୍କା ସନ୍ମୁଖ ଶିଖର ଚଲୱେ। ଏବଂ ଶ୍ରୀରାମଙ୍କର ସେବା ନିମନ୍ତେ ସେଠାରେ ସବୁ ଗଛ, ଋତୁ ସବୁ ନିୟମ ନ ମାନି ଯେହେତୁ ଭଗବାନ ପହଞ୍ଚିଗଲେ, ଯଦି କୋଉଠି ପ୍ରଧାନମନ୍ତ୍ରୀ ଯାଇକି ପହଞ୍ଚିଯିବେ, ସେ ଜାଗା କଣ ହବ? ତ ସବୁ ପ୍ରକାର ବ୍ୟବସ୍ଥା ନଥିଲେ ବି ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ସେଇଭଳି ଭାବରେ ଭଗବାନ ପହଞ୍ଚିଗଲେ, ସବୁ ଋତୁ ଚାଲି ଆସିଲେ, ସବୁ ଫଳ ପୁଷ୍ପ ମଧ୍ୟ ଚାଲିଗଲେ। ଋତୁ ନଥାଉ ମଧ୍ୟ ସମସ୍ତେ ଆସି ସୁନ୍ଦର ସୁନ୍ଦର କଣ କଲେ ନା, ସମୟକୁ ନ ମାନି ଫୁଲ ସୁନ୍ଦର ଫୁଲ ଫୁଟି ଆରମ୍ଭ କରିଗଲା ଏବଂ ବାଲର ଭଲମାନେ ମିଠା ମିଠା ଫଳ ଖାଉଥାନ୍ତି ଏବଂ ଗଛ ହଲାଉଥାନ୍ତି ଏବଂ ପର୍ବତ ଶିଖର ମାନେ ଭାଙ୍ଗି ଲଙ୍କା ଆଡ଼କୁ ସବୁ ଫିଙ୍ଗୁଥାନ୍ତି। ସବୁ ପର୍ବତକୁ ଭାଙ୍ଗିକି ସବୁ ଲଙ୍କା ଆଡ଼କୁ ସବୁ ବାନର ମାନେ ପଥର ପକାଉଥାନ୍ତି। ना जहि कहूँ फिरत निशाचर पावा, घेरि सकल बहु नाच नचावा, दस नहीं कटि नासिका काना, କହି ପ୍ରଭୁ ସୁଯଶୁ ଦେହି ତବୁ ଜାନା। ଯୋଉଠି ଟିକେ ରାକ୍ଷସ ଟିକେ ଦେଖୁଥାନ୍ତି, ତାକୁ ସମସ୍ତେ ଘେରି ଯାଇ ନଚାଉଥାନ୍ତି, ଦାନ୍ତରେ କାମୁଡ଼ି ଏବଂ ତାର ନାକ କାନ ଛିଡ଼ା ଦେଉଥାନ୍ତି ଏବଂ ପ୍ରଭୁଙ୍କ ସୁଯଶ କହି ତାକୁ ଛାଡ଼ି ଦେଉଥାନ୍ତି। ଏତେ ହୋହଲ୍ଲା କରୁଥାନ୍ତି ଯେ ରାକ୍ଷସ ଗଡ଼ ଲଙ୍କା ହଉଛି ରାକ୍ଷସ, କିନ୍ତୁ ରାକ୍ଷସ ମାନଙ୍କୁ ପଦାକୁ ବାହାର କରିଦଉନାହାନ୍ତି। ଯଦି ବି କିଏ କୌଣସି ପାଖରେ ଆସି ପହଞ୍ଚିଗଲା, ତାକୁ ନଚାଇ, ତାକୁ କନ୍ଦେଇ ଏବଂ ତାର ନାକ କାନକୁ କାମୁଡ଼ି ତାକୁ ଦୁର୍ଭିକ୍ଷ କରି କଣ କରୁଛନ୍ତି, ରାବଣ ପାଖକୁ ପଠଉଥାନ୍ତି। ନା ଜିନକର ନାସ କାନା ପାତା, ତିନି ରାହ नहीं କହି ସବୁ ବାତା, ସୁନତ ଶ୍ରବଣ ବାରିଧି ବନ୍ଧାନା, ଦଶ ମୁଖ ବୋଲି ଉଠା କୁଲନା। କହୁ ଯେଉଁ ରାକ୍ଷସ ମାନଙ୍କର ନାକ କାନ କଟିଗଲା, ସେମାନେ ଯାଇ ରାବଣକୁ ଏସବୁ କଥା ଶୁଣିଲେ, କହିଲେ, ନାଥ ଦେଖନ୍ତୁ, ଏ ବାନର ମାନେ ଆସି କି ଉତ୍ପାତ କରୁଛନ୍ତି, ଆମର ନାକ କାନ ସବୁ କାଟି ପକଉଛନ୍ତି। ଏ ସମୁଦ୍ରରେ ସେତୁ ବନ୍ଧା ହେବା କଥା ଶୁଣିବା କ୍ଷଣି ରାବଣ ଛାନିଆ ହୋଇ କଣ କଲା ନା, ଦଶ ମୁଖରେ ରାବଣ କଣ କଲା, ଭୀତସ୍ଥ ରାବଣ ଜାଣିଲା ଯେ ସେତୁ ବନ୍ଧା ହେଇଗଲା, ଲଙ୍କା ଗଡ଼କୁ ରାମ ପଳେଇ ଆସିଲେ, ବାନର ଅସଂଖ୍ୟ ବାନର ସେନା ପଳେଇଲେ, ରାବଣ ଭୟଭୀତ ହେଇଗଲା। କଣ କରୁଛି ଭୟଭୀତ ହେଇ? ନା ବାନ୍ଧି ବନ ନିଧି ନୀରନିଧି ଜଲଧି ସିନ୍ଧୁ ବାରିସ, ସତ୍ୟ ତୋୟ ନିଧି କମ୍ପତି ଉଦତି ପୟଧି ନଦୀଶ। ସତେ କଣ ବନନିଧିକୁ ଏବଂ ନାରୀ ନିଧିକୁ ସେ ବାନ୍ଧିଦେଲେ? ପ୍ରକୃତିରେ କଣ ଜଳଧି ସିନ୍ଧୁ ବାରିର ତୟନିଧି କମ୍ପତି ଉଦିତ ପୟନିଧି ନଦୀକୁ ସେ ବାନ୍ଧିପାରେ? କହିଲେ, ଯୋଉଠି ସହସ୍ର ସହସ୍ର ଯୋଜନରେ ଜୁଆର ଉଠେ, ଯୋଉଠି ଲହଡ଼ି ଉଠେ, କିଭଳି ଭାବରେ ତାକୁ ସେତୁକୁ ବାନ୍ଧି ପାରିଲେ ଏବଂ କିଭଳି ତାଙ୍କୁ ସମୁଦ୍ର ଜାଗା ଦେଇଦେଲା ଏବଂ କିଭଳି ଭାବରେ ଏ ଚମତ୍କାର ହେଲା, ଏ ପଥର ଗୁଡ଼ା କେମିତି ଭାସିଲା, ଏ ଲକ୍ଷ ଲକ୍ଷ କୋଟି କୋଟି ବାନରେ କେମିତି ଭାବରେ ଲଙ୍କା ସହସ୍ର ନଜର ଲଙ୍କା ପାରିକି ଚାଲି ଆସିଲେ। ରାବଣ ଚିନ୍ତା କରି କରି ଡରିଗଲା, ଭୟଭୀତ ହେଇଗଲା ଏବଂ ପ୍ରକୃତିକୁ କେମିତି ବାନ୍ଧିଲେ, ପ୍ରକୃତି କେମିତି ୟାକୁ ସହିଲା ଏବଂ ଏଇ ଜଳଦେବତା ବରୁଣ କିଭଳି ୟାଙ୍କୁ ବାଟ ଦେଲେ, ପଥର କେମିତି ଭାସିଲା, ଯାହାର ଇଙ୍ଗିତରେ ସାରା ଗ୍ରହ ନକ୍ଷତ୍ର ସାରା ସଂସାର ପରିଚାଳନା, ତାକୁ ସମୁଦ୍ରରେ ସେତୁ ବାନ୍ଧିବା କେତେକ ମାତର। ନା ନିଜ ବିକଲତ ବିଚାରି ବହୋରି, ବିହସି ଗୟହୁ ଗୃହ କରି ଭୟ ଭୋରି, ମନ୍ଦୋଦରୀ ଶୂନ୍ୟ ପ୍ରଭୁ ଆୟୋ, କହୁ ତହିଁ ପାଥୋତି ବନ୍ଧାୟ। କିନ୍ତୁ ନିଜର ବ୍ୟାକୁଳତାକୁ ହୃଦୟଙ୍ଗମ କରି ତାହା ଲୁଚାଇବା ପାଇଁ ଉପରେ ଉପରେ ହସିଲା ଏବଂ କୌଣସି ଭୟ ନ କଲା ଭଳି ନିଜ ମହଲକୁ ଚାଲିଗଲା। ମନ୍ଦୋଦରୀ ଶୁଣିଲା ଯେ ପ୍ରଭୁ ଶ୍ରୀରାମ ଆସିଗଲେଣି ଏବଂ ଖେଳିଲା ଭଳି ଅନାୟାସରେ ସମୁଦ୍ରକୁ ବନ୍ଧେଇ ସାରିଲେଣି ଏବଂ ମନ ମନେ କଣ କରୁଛି, ମନ୍ଦୋଦରୀ ଶ୍ରୀରାମଙ୍କୁ ପ୍ରଣାମ କରୁଛନ୍ତି। ଜାଣିଗଲେ ପ୍ରଭୁ ଆସିଗଲେ, ଏଥର ଲଙ୍କାର ବିନାଶ ନିଶ୍ଚିତ ଭାବରେ ହେଇଯିବ। ଏବଂ ରାବଣର ପତ୍ନୀ ହେଇ, ରାକ୍ଷସର ପତ୍ନୀ ହେଇ ତଥାପି ଭଗବାନ ପ୍ରତି ପ୍ରେମ ଅଛି, ଭଗବାନଙ୍କୁ ମନେ ମନେ ସ୍ମରଣ କରୁଛନ୍ତି, ବନ୍ଦନ କରୁଛନ୍ତି। ନ କର ଗହି ପତି ଭବନ ନିଜ ଆନି, ବୋଲି ପରମ ମନହର ବାନୀ, ଚରଣ ନାଇ ସିରୁ ଅଞ୍ଚଲ ଚୋପା, ସୁନହୁ ବଚନ ପ୍ରିୟ ପରିହର କୋପା। ତହୁଁ ସେ ପତିଙ୍କ ହାତ ଧରି ନିଜ ମହଲକୁ ନେଇ ଆସିଲେ ଏବଂ ପତିଙ୍କ ଚରଣରେ ମୁଣ୍ଡ ନୁଆଇ ନିଜର ଅଞ୍ଚଳ ପ୍ରସାରି ଦେଇ ଅତ୍ୟନ୍ତ ମନୋହର କଣ୍ଠରେ କହିଲେ, ହେ ପ୍ରିୟତମ, ଏଥର କ୍ରୋଧ ଛାଡ଼ି ଯାଇ ମୋ କଥାକୁ ଟିକେ ଶୁଣନ୍ତୁ। ପତ୍ନୀ ବାର ବାର ସେୟା। ପତ୍ନୀର ଅର୍ଥ କଣ ନା, ପତ୍ନୀର ଅର୍ଥ ହେଉଛି ପତିକୁ ଯିଏ ଧର୍ମ ପଥରେ ଚଲାଏ, ସେଇ ବାସ୍ତବ ହେଉଛି ପତ୍ନୀ। ତେଣୁ ଏଠି ରାବଣର ପତ୍ନୀ ମନ୍ଦୋଦରୀ ଏବଂ ପଣତପାଲି ଏବଂ ରାବଣକୁ ପ୍ରଣାମ କରି କହୁଛନ୍ତି, ହେ ପତିଦେବ, ହେ ନାଥ, ଟିକେ ମୋ କଥା ଶୁଣନ୍ତୁ, ଏଥର କ୍ରୋଧ ଛାଡ଼ି ମୋ କଥାକୁ ଶୁଣନ୍ତୁ। ନା ନାଥ ବହେରୁ କି ଯେତାହି ସୋ, ବୁଧି ବଲ ସକିୟ କିନେ ଯାହି ସୋ, ତୁମ ହିଁ ରଘୁପତି ଅନ୍ତର ଜେସି କେସା, ଖଲୁ ଖଦ୍ୟ ତୋ ଦିନ କରହି ଜେସା। କହୁଛନ୍ତି, ହେ ନାଥ, ଯାହାକୁ ବୁଦ୍ଧି ବା ବଳରେ ଜିତି ହବ ସେଇ ସାଥିରେ ଶତ୍ରୁତା କରାଏ ଏବଂ ଜୁଳୁଜୁଳିଆ ପୋକ ସୂର୍ଯ୍ୟଙ୍କ ମଧ୍ୟରେ ଯେତିକି ପ୍ରଭେଦ ରହିଛି, ଆପଣ ଶ୍ରୀରାମଙ୍କ ମଧ୍ୟରେ ନିଶ୍ଚୟ ସେତିକି ପ୍ରଭେଦ ରହିଛି। କହୁଛନ୍ତି, ଜୁଳୁଜୁଳିଆ ପୋକ କଣ ନା ଦେଖାଯାଏ ଟିକେ ଝଲସ ବୋଲେ, କିନ୍ତୁ ସୂର୍ଯ୍ୟଙ୍କ ସହିତ ସମାନ ହବ ନାହିଁ। ଯଦି ଗଣିତ କରିବା, ସୂର୍ଯ୍ୟଙ୍କ ସହିତ କେତେ ସଂଖ୍ୟାରେ ସେ କମ ହବ ଜୁଳୁଜୁଳିଆ ପକ୍ଷୀ। ଏଇ ମନ୍ଦୋଦରୀ କହୁଛନ୍ତି, ପ୍ରଭୁ, ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟ, ଆପଣ ହେଉଛନ୍ତି ଜୁଳୁଜୁଳିଆ ପକ୍ଷୀ। ଆପଣ ତାଙ୍କଠାରୁ ସହସ୍ର ଗୁଣରେ ପଛରେ ଅଛନ୍ତି ପ୍ରଭୁ। ଆପଣ ତାଙ୍କ ସହିତ ଲଢ଼େଇ ଶତ୍ରୁତା କରନ୍ତୁ ନାହିଁ ଏବଂ ଲଙ୍କାକୁ ବିନାଶ କରନ୍ତୁ ନାହିଁ, ଲୋକ ଲଙ୍କାକୁ ହତଭାଗ୍ୟ କରନ୍ତୁ ନାହିଁ। ଏଇଭଳି ଭାବରେ ମନ୍ଦୋଦରୀ ବାର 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 କଣ କରୁଛି? ସ୍ୱାମୀଙ୍କ ଚରଣ ପରି ବନ୍ଦନ କରୁଛି। କିନ୍ତୁ ରାକ୍ଷସ ତ ରାକ୍ଷସ, ସ୍ୱଭାବ ରାକ୍ଷସ। ଅତି ବଲ ମଧୁ କୈଟଭ ଜହି ମାରେ, ମହାବୀର ଦିତି ସୁତ ସଂଘାରେ। ଜହି ବଲି ବାନ୍ଧି ସହଜ ବୁରୁ ମାରା, ସୋଇ ଅବତରେ ହର ନାହିଁ ଭାରା। ଯେଉଁ ପ୍ରଭୁ ବିଷ୍ଣୁ ରୂପରେ ମହାବଳୀ ମଧୁ କୈଟଭକୁ ମାରିଥିଲେ, ବରାହ ନୃସିଂହ ରୂପରେ ମହାବୀର ହିରଣ୍ୟକଶିପୁକୁ ମାରିଥିଲେ ଏବଂ ଦିତିପୁତ୍ର ଦୁହିଁଙ୍କୁ ସଂହାର କରିଥିଲେ ଏବଂ ବାମନ ରୂପରେ ବଳିକୁ ବାନ୍ଧି ପକାଇଥିଲେ ଏବଂ ପରଶୁରାମ ରୂପରେ ସହସ୍ର ବାହୁକୁ ମାରିଥିଲେ, ସେଇ ପ୍ରଭୁ ପୃଥିବୀର ଭାରାହର ନିମନ୍ତେ ରାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଏ କଥାକୁ ଆପଣ ବୁଝନ୍ତୁ ପ୍ରଭୁ, ସତ କଥାକୁ ବୁଝନ୍ତୁ। କିଏ ନା ମନ୍ଦୋଦରୀ ଏ ତଥ୍ୟକୁ ଜାଣି ସାରିଲାଣି। ନାତା ସୁବିରଦ ନ କିଜିଓ ନାଥା, କାଲ କରମ ଜିଓ ଜାଙ୍କେ ହାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଶ୍ରୀରାମଙ୍କ ଚରଣ କମଳେ ନତମସ୍ତକ ହୋଇ ଜାନକୀକୁ ସମର୍ପି ଦିଅନ୍ତୁ। ଏଇଥିରେ ଆପଣଙ୍କର ଭଲାଇ ହେବ, ଲଙ୍କାର ଭଲାଇ ହେବ, ଆପଣଙ୍କ ଯଶ ବ୍ୟାପିଯିବ, ଯଶ ନଷ୍ଟ ହେବନି। କାହିଁକି ନା ଆପଣଙ୍କର ପ୍ରଭୁଙ୍କ ପାଖରେ ପ୍ରଣାମ କରୁଛନ୍ତି, କୌଣସି ନର କୌଣସି ଜୀବ ପାଖରେ ନୁହେଁ, ସ୍ୱୟଂ ଭଗବାନ ପାଖରେ ଆପଣ ନତମସ୍ତକ ହେଉଛନ୍ତି ଏବଂ ସମସ୍ତେ ଆପଣ ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ଏଇଭଳି ଭାବରେ ମନ୍ଦୋଦରୀ ଅତ୍ୟନ୍ତ ସୁନ୍ଦର ଭାବରେ, ଦୟନୀୟ ଭାବରେ ରାବଣର ପାଦ ତଳେ ପଡ଼ି ବିନୀତ ପ୍ରଣାମ କରି ଏ କଥାକୁ ଜଣାଉଛି। କିନ୍ତୁ ରାବଣ ଏସବୁ କଥାକୁ ବୁଝିବାକୁ ନାରାଜ। ତ ଆଜି କଥାକୁ ଏଇଠି ବିଶ୍ରାମ ଦେବା, କାଲି କଥାକୁ ପୁଣି ଆଗକୁ ଯିବା। बोलिए सच्चिदानंद भगवान की जय।